ପିଏମ୍ ଆବାସ ଘର କେବେ ଆପ୍ଲାଏ ହେବ, ତାର ଡେଟ୍ କେବେ ଆସିବ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି। ତା ସହିତ କିଛି ଅପଡେଟ୍ ଦେଇଦେବି ପିଏମ୍ ଆବାସକୁ ନେଇକି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ କରୁଛି। ଯେଉଁମାନେ ପିଏମ୍ ଆବାସ ପାଇଁ ଆପ୍ଲାଏ କରୁଛନ୍ତି ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ଦେଖନ୍ତୁ। ତ ଆପଣମାନେ ଦେଖିଥିବେ, ପୂର୍ବରୁ ମଧ୍ୟ କୁହାଯାଇଛି, ଅପଡେଟ୍ ମଧ୍ୟ ଆସୁଛି, ଯୋଉ ଆପ୍ରେ ଆପଣମାନଙ୍କର ଆପ୍ଲାଏ ହେବ। ଦେଖନ୍ତୁ, ଯୋଉ ଆପ୍ଟି ଆଗରୁ କ'ଣ ସିଷ୍ଟମ ଅଲଗା ଥିଲା, ବର୍ତ୍ତମାନ ଯୋଉ ଆପ୍ଟି ଆପ୍ଲାଏ ହେବ, ସେଇ ଆପ୍ଟି ବର୍ତ୍ତମାନ ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ ନାହିଁ। ମୁଁ ଆପଣମାନଙ୍କୁ କ୍ଲିୟର କହିଦେଉଛି, କାରଣ ଯେଉଁମାନେ ସଠିକ ମୋ ଭିଡ଼ିଓରୁ ମଧ୍ୟ ଆପଣମାନେ ମୋ ଚ୍ୟାନେଲ ସଠିକ ତଥ୍ୟ ସବୁବେଳେ ପାଇପାରିବେ। ଯୋଉ ପିଏମ୍ ଆବାସ ଘରଟି ଆପ୍ଲାଏ ଯୋଉ ହବ, ଯୋଉ ଆପ୍ଟି ଆସିବ, ସେ ଆପ୍ରେ ଆପଣମାନଙ୍କର ଦେଖନ୍ତୁ, ବର୍ତ୍ତମାନ ସିଷ୍ଟମ ତା ଅପଡେଟ୍ ଦିଆଯାଉଛି। କାରଣ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯେବେ ବି ପିଏମ୍ ଆବାସ ଆପ୍ଲାଏ ହେବ, ସର୍ବପ୍ରଥମେ ମୁଁ କମ୍ୟୁନିଟି ପୋଷ୍ଟରେ ଆପଣମାନଙ୍କୁ ସେୟାର କରିଦେବି। ତ ସବୁବେଳେ କମ୍ୟୁନିଟି ପୋଷ୍ଟରୁ ମୋର ସର୍ଚ୍ଚ କରୁଥିବେ କେତେବେଳେ କ'ଣ ଆସିବ। କାରଣ ଯେତେବେଳେ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ପିଏମ୍ ଆବାସ ଯୋଜନା ଆସିବ, ଯେତେବେଳେ ପ୍ଲେ ଷ୍ଟୋରରେ ଆପଣମାନଙ୍କର ଯୋଉ ଆପ୍ଟି ଅପଲୋଡ ବା ଉପଲବ୍ଧ ହେଇଯିବ, ସେଇ ସମୟରେ ଆପଣମାନେ ତୁରନ୍ତ ଯେବେ ଆପ୍ଟି ବା ଆସିଯିବ, ସେଇ ସମୟରେ ଡାଉନଲୋଡ କରି ଆପଣମାନେ ଭେରିଫିକେସନ କରିବା, ସବମିଟ କରିବେ ନିଜର ବା ଅଭିଯୋଗ ବା ସରି ଆପଣମାନେ ଆପ୍ଲାଏ କରିପାରିବେ। କାରଣ ଯଦି ସେଇ ସମୟ ସେଇ ଗୋଟେ 2 ଦିନ ଭିତରେ ଆପଣମାନେ ଆପ୍ଲାଏ କରନ୍ତି, ତେବେ ନିଶ୍ଚିତ ଭାବରେ ସକ୍ସେସ୍ ହେଇଯିବ। କାରଣ ତା ପରବର୍ତ୍ତୀ ସମୟରେ ସର୍ଭରରେ ପ୍ରୋବ୍ଲେମ ଥିବ। ତ ଏମିତି ମଧ୍ୟ ଅନେକ ଆସୁଛି, ଆପଣମାନେ ସମସ୍ତେ ବି ତାର ସମସ୍ୟା ବା ସାମ୍ନା କରୁଥିବେ ଆପଣମାନେ। ପ୍ରତ୍ୟେକଟି ଯୋଜନା ଯେତେବେଳେ ଯୋଜନା ଆରମ୍ଭ ହେବ, ସେ ସମୟ ଠିକଠାକ ଥିବ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ 2 ଦିନ ଛାଡ଼ି ଆପ୍ଲାଏ କରିବେ, ତ ସେ ସମୟରେ ଆପଣଙ୍କ ସର୍ଭର ଏରର, କ୍ୟାପଚା ନେଉନଥିବ। ତ ବୁଝିପାରୁଛନ୍ତି କି ନାହିଁ? ତେବେ ଯୋଉ ପିଏମ୍ ଆବାସ ଘର ପାଇଁ ଆପଣମାନଙ୍କ ଡକୁମେଣ୍ଟ ମୁଁ ମଧ୍ୟ ପୂର୍ବ ଭିଡ଼ିଓରୁ କହିଦେଇଥିଲି। ସବୁବେଳେ ମନେ ରଖନ୍ତୁ, ଜବ୍ କାର୍ଡ ଯଦି ଆପଣମାନଙ୍କ ଘରେ ମହିଳା ନାହାନ୍ତି, ତେବେ ଆପଣମାନେ ଜଣେ ଅଛନ୍ତି ବା ଅଛନ୍ତି, ମହିଳାକୁ ଛାଡ଼ି ଦେଇକି ଯଦି ମହିଳା ନଥିବେ, ତେବେ ଆପଣମାନେ ନିଜ ନାଁରେ ଆପ୍ଲାଏ କରିପାରିବେ ବା ଆପ୍ଲାଏ କରିପାରିବେ। ଆଉ ଆପଣମାନଙ୍କର ଜବ୍ କାର୍ଡଟି ଥିବା ଦରକାର। ଯଦି ଜବ୍ କାର୍ଡ ନାହିଁ, ଏବେ ମଧ୍ୟ ପଞ୍ଚାୟତ ଲେବୁଲରେ ଆପଣମାନେ ଯାଇକି ନିଜର ଜିଆରଏସ୍ ବା ସରପଞ୍ଚ ରହିଲେ, ସେଠି ଆପଣମାନେ ଯାହା ବି ଡକୁମେଣ୍ଟ ରହିଛି, ସେ ଡକୁମେଣ୍ଟ ନେଇକି ଆପଣମାନେ ଯାଇକି ଜବ୍ କାର୍ଡ ପାଇଁ ଆପ୍ଲାଏ କରିଦିଅନ୍ତୁ। କାରଣ ଜବ୍ କାର୍ଡ ଅନଲାଇନ ସିଷ୍ଟମରେ ବା ଅପଡେଟ୍ ନାହିଁ, କେବଳ ଗୋଆରେ ଅଛି ତ ଜବ୍ କାର୍ଡ ପାଇଁ। ତ ବୁଝିପାରୁଛନ୍ତି? ତେବେ ଯାହା ରହିଲା, ମୁଁ ଆପଣମାନଙ୍କୁ ବେଶୀ ଲଙ୍ଗ କରୁନି, କାରଣ ଯାହା ବି ପୁରା ଲଗାତାର ଭାବେ ମୁଁ ଅପଡେଟ୍ ଦେଇଦେଇଥିଲି। ତେବେ ଯୋଉ ପିଏମ୍ ଆବାସ ଘର ପାଇଁ ବର୍ତ୍ତମାନ 2 ମାସ ଯୋଉ ଭେରିଫିକେସନ ଚାଲିଛି, ପ୍ରତ୍ୟେକଟି ଜିଲ୍ଲା ମାନଙ୍କରେ ସେମାନେ ଗୋଟେ ବୈଠକ ହଉଛି ପଞ୍ଚାୟତ ଲେବୁଲରେ। ସେତିକି ହିତାଧିକାରୀ ମାନେ ଯାଉଛନ୍ତି, ପ୍ରକୃତରେ ଯୋଗ୍ୟ କଣ, ଅଯୋଗ୍ୟ କଣ, ଆପଣମାନଙ୍କୁ ଗୋଟେ ଦଉଛନ୍ତି ଗୋଟେ ବା ଗୋଟେ ପେପରରେ ଆପଣମାନେ ସେମାନେ ଦେଖୁଥିବେ କୋଉମାନେ ଯୋଗ୍ୟ ତ କୋଉମାନେ ଅଯୋଗ୍ୟ, ସେମାନେ ଆପ୍ଲାଏ କେମିତି କରିବେ, ସବୁ ପ୍ରୋସେସ ଆପଣମାନଙ୍କୁ ଦିଆଯାଉଛି। ପ୍ରାୟତଃ କିଛି ଜିଲ୍ଲାରେ ମଧ୍ୟ ଭେରିଫିକେସନ ବା ଅଲରେଡି ସର୍ଭେ ଚାଲିଛି, ଆଉ କିଛି ଜିଲ୍ଲାରେ ମଧ୍ୟ ଆରମ୍ଭ ହେଇନି, ଖୁବ ଶୀଘ୍ର। ସେଥିପାଇଁ 2 ମାସ ସରକାର ଟାଇମ ନେଇଛନ୍ତି। 2 ମାସ ଭିତରେ ଆପଣମାନଙ୍କୁ ଶିକ୍ଷା ଦିଆଯିବ, ପ୍ରକୃତରେ ଆପଣମାନେ ପାଇବା ପାଇଁ ଯୋଗ୍ୟ କି ନୁହେଁ, କେମିତି ଆପ୍ଲାଏ କରିବେ, ସବୁ କିଛି ଡିଟେଲ୍ସ ଦିଆଯିବ ଆପଣମାନଙ୍କୁ। ଶିକ୍ଷା ବା ସର୍ଭେରେ ଆପଣମାନଙ୍କୁ ବତାଉଛନ୍ତି। ତ କେଉଁମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ଭୂମିହୀନ ନାହିଁ ସେମାନଙ୍କୁ ମଧ୍ୟ ପଟ୍ଟା ଦିଆଯିବ। ଯଦି ଗୋଟେ ଗାଁରେ ଆପଣମାନେ 10ରୁ 15 ଜଣ ଅଛନ୍ତି, ପଟ୍ଟା ନାହିଁ, ସେମାନଙ୍କୁ ସରକାର କଣ କରିବେ? ଗୋଟେ ପ୍ଲଟ, ଟୋଟାଲି ଗୋଟେ ପ୍ଲଟ ଦେଇଦେବେ, ସେଠି ଆପଣମାନେ ସମସ୍ତେ ଘର କରିଦେବେ। ତା ସହିତ ସେଠି ବହୁତ ପ୍ରକାର ସୁବିଧା, ପାଣି କତୁରୁ ରେଟ୍ ସବୁ ସୁବିଧା ଆପଣମାନଙ୍କୁ ଦିଆଯିବ, ଯାହା ବି ଅପଡେଟ୍ ସରକାର ଦେଇଛନ୍ତି। ତେବେ ଯୋଉ ଦୁଇ ଆଗରୁ କରୁଥିଲେ, ଆମେ ସମସ୍ତେ ଆପ୍ଲାଏ କରୁଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ସିଷ୍ଟମ ରହୁଛି, ଯୋଉ ଗାଇଡଲାଇନ ରହୁଛି, ତ ଗୋଟେ ଗାଁରେ ସର୍ଭେ ହଉଛି, ସେ ସର୍ଭେରେ ଆପଣମାନେ ଆମେ ସମସ୍ତେ ସାମିଲ କରିବା। ସାମିଲ କଲା ପରେ ଆମେ ଜାଣିପାରିବା ପ୍ରକୃତରେ ଆମେ ପାଇବା କି ନାହିଁ ପିଏମ୍ ଆବାସ ଘର। ତେବେ ଜାନୁଆରୀ, ମୁଁ କହିଦଉଛି ସର୍ଟକଟରେ, ଜାନୁଆରୀ ପରେ ଆପଣମାନଙ୍କୁ ଜାନୁଆରୀ ଲାଷ୍ଟ ବେଳକୁ ମଧ୍ୟ ଆପ୍ଲାଏ କରିବା ସମ୍ଭାବନା ରହୁଛି, ଏତେ ଦୂର ଅପଡେଟ୍ ମୋ ପାଖରେ ଅଛି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏବେ କୌଣସି ଅନଲାଇନ ବା ବିକଳ୍ପ ନାହିଁ ଆପ୍ଲାଏ କରିବା ପାଇଁ। କେବଳ ଆପଣମାନେ ସରକାର ଏତିକି ଟାଇମ ନେଉଛନ୍ତି, କେବଳ ସର୍ଭେ କରୁଛନ୍ତି, ପ୍ରତ୍ୟେକଟି ଗାଁକୁ ଯାଇକି ସର୍ଭେ କରୁଛନ୍ତି, ଆପଣମାନେ ସରପଞ୍ଚ ମଧ୍ୟ ଉପସ୍ଥିତ ହେଉଛନ୍ତି। ତ ଯେମିତି ଗୋଟେ ପଲ୍ଲୀ ସଭା ହୁଏ, ସେଭଳି ଭାବରେ ଆପଣମାନେ ସବୁ ବସୁଛନ୍ତି। ବିଭିନ୍ନ ଅଞ୍ଚଳରୁ କଲ୍ ଆସୁଛି ମୋ ପାଖକୁ ଜିଲ୍ଲାରୁ ଯେ ଆମର ସର୍ଭେ ସରିଲାଣି, ଆମେ କେବେ ଆପ୍ଲାଏ ହେବ? ତ ଆପ୍ଲାଏ ହେଲା ବେଳକୁ ଜାନୁଆରୀ ଲାଷ୍ଟ ହେଇଯିବ, କାରଣ ଜାନୁଆରୀ ପରେ ପରେ ସବୁ ଘର କାମ ହେଇଯିବ। ଆଉ ସବୁଠାରୁ ବଡ଼ ଯୋଉମାନେ ବଣ୍ଡା ଘାଟିରେ ମହିଳା ଅଛନ୍ତି, ସେମାନଙ୍କୁ ମଧ୍ୟ ଆହୁରି 50,000 ଟଙ୍କା ଗୋଟେ ଟପଅପ୍ ଦିଆଯାଉଛି। ତ ସମସ୍ତଙ୍କ ପାଇଁ ଯୋଉ ଗରିବ ଶ୍ରେଣୀ ଅଛନ୍ତି, ଯୋଉମାନେ ଆଗରୁ ଆପ୍ଲାଏ କରିଥିଲେ ସୁଭଦ୍ରା, ସରି, ଆପଣ ଆପ୍ଲାଏ କରିଥିଲେ, ସେମାନେ ପିଏମ୍ ଆବାସ ଘରେ ପାଉନାହାନ୍ତି, ଯୋଜନା ପାଇନାହାନ୍ତି, ତେବେ ନିଶ୍ଚିତ ଭାବରେ ଏଥର ସାମିଲ ହେବେ। ଆଉ ଆପଣମାନେ ଯାହା ବି ଡକୁମେଣ୍ଟ ରହିଛି, ତାକୁ ନେଇକି ସବୁ ଠିକଠାକ କରି ରଖନ୍ତୁ। ଆଉ ଯଦି ମେନ୍ ରହିଛି ଆପଣମାନଙ୍କ ଜବ୍ କାର୍ଡ, ଯଦି ଜବ୍ କାର୍ଡ ନାହିଁ, ତେବେ ଏଥିରେ ଆପଣମାନେ ଯାଇକି ଅଫଲାଇନରେ ଆପଣମାନେ ଆପ୍ଲାଏ କରନ୍ତୁ ଜିଆରଏସ୍ ସହିତ, ଜିଆରଏସ୍ କୁ ଭେଟିକି, ତ ଖୁବ ଶୀଘ୍ର ଜବ୍ କାର୍ଡ ମଧ୍ୟ ହେଇଯିବ। ତ ବୁଝିପାରୁଛନ୍ତି କି ନାହିଁ? ମେନ୍ କଥା ଆପଣମାନେ ଧ୍ୟାନ ଦିଅନ୍ତୁ। ଆପଣ ଯଦି ବିବାହିତ ଅଛନ୍ତି, ତେବେ ସ୍ତ୍ରୀଙ୍କ ନାଁରେ ଆପ୍ଲାଏ କରନ୍ତୁ ଖୁବ ଶୀଘ୍ର ପାରେ। ମହିଳାମାନଙ୍କୁ ସବୁଠାରୁ ଫୋକସ୍ ଦିଆଯାଉ, ତେଣୁକରି ମୁଁ ସବୁବେଳେ କହିଛି, ମହିଳାମାନଙ୍କ ନାଁରେ ହିଁ।
ଜବ୍ କାର୍ଡ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ଆଡ୍ ହେଇକି ଅଛି, ତାକୁ ମଧ୍ୟ ଆକ୍ଟିଭ କରିପାରିବେ। ଯଦି କିଛି ଡାଉଟ୍ ରହୁଛି, ତ ସେଥିରେ ତ ଅନଲାଇନ୍ ଆମେ ଦେଖିପାରିବୁନି କି ତାର କୌଣସି ସାଇଟ୍ ନାହିଁ। ତ ଆପଣମାନେ ଯାଇକି ନିଜର ଯୋଉ ଜିଆରଏସ୍ ଅଛନ୍ତି, ସେମାନଙ୍କୁ ଯାଇ ଦେଖା କରନ୍ତୁ ଯଦି କିଛି ଜବ୍ କାର୍ଡରେ ତ୍ରୁଟି ରହୁଛି। ଯଦି ଅପଡେଟ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କେହି ବ୍ୟସ୍ତ ହୁଅନ୍ତୁନି, ସମସ୍ତେ ଡକୁମେଣ୍ଟ ବର୍ତ୍ତମାନ ଠିକ ଠାକ କରି ରଖନ୍ତୁ। ତ ଅପଡେଟ୍ ଆସିନା, ଯେତେବେଳେ ଆପ୍ ଆସିଯିବ, ତ ଆପଣମାନେ ଆପ୍ଲାଏ କରିଦେବେ। ତ ବୁଝିପାରୁଛନ୍ତି କି ନାହିଁ? ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ଆବାସ ଘର ବିଷୟରେ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ସମସ୍ତଙ୍କ କମେଣ୍ଟରେ ତ ପଣ୍ଡା କେ ଭିଡ଼ିଓ ରିପ୍ଲାଏ ଦେଉଛି। ତ ସେଥିପାଇଁ ଏ ଭିଡ଼ିଓଟି ପ୍ରସ୍ତୁତ କରୁଛି। ତ ଯଦି ଭଲ ଲାଗିଲା, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।